ପହଲା ରଥଯାତ୍ରା ବେଲେ ପୁରୀ କେ ଭାବସନ୍, ତାପରେ ପଶ୍ଚିମ ଓଡ଼ିଶାରେ ଦେଖିବେ ବେଲେ ପଶ୍ଚିମ ଓଡ଼ିଶାର ଭଟଲି କେ ରଥଯାତ୍ରା ବେଲେ ଜାନସନ୍ ଇସିର ଆଖପାଖ ଲୋକମାନେ। ଆମେ ଆଜି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଭଟଲି ଜାଗାରେ। ଭଟଲିରେ ଆପଣ ରଥ ଦେଖିପାରୁଥିବେ। ରଥ ଯେନ୍ଟା କି ଫେମସ ରଥଯାତ୍ରା ଭଟଲି କେ ନେଇଛି। ଶେଷ ଦିନ ଆଜି ଯୋଉଟା ବାହୁଡ଼ା ଯାତ୍ରା ଅଛି, ବାହୁଡ଼ା ଯାତ୍ରାରେ ଆପଣ ହଜାର ହଜାର ଲୋକଙ୍କର ସମାଗମ ଅଛି। କିଛି କଥା ନାହିଁ, ସମାଗମ ଅଛି। ଆଜି ମାନେ ଦେଖୁଛେ କେତେ ହଜାର ଆପଣ ମୁଁ ଦେଖା ବୋଲି କହୁଛେ। ତ ସେମାନେ ମାନେ ଆପଣ ମାନେ ଆଜି ପହଲା ରଥଯାତ୍ରା ବେଲେ ପୁରୀ କେ ବୁଝାଯାଏ, ତାପରେ ପଶ୍ଚିମ ଓଡ଼ିଶାର ରଥଯାତ୍ରା ବେଲେ ଭଟଲି କେ ଲୋକ ଜାନନ୍। ଭଟଲି କେ ଆଖର ପାଖର ଭଟଲି ବରଗଡ଼ ଡିଷ୍ଟ୍ରିକ୍ଟର ହଉ କି ରହିଛି ମାନେ ରଥଯାତ୍ରାକୁ ନେଇକି। ଆପଣଙ୍କର ନାଁଟା ପରିଚୟ ଟିକେ କହିଲେ।
ମୋର୍ ନାଁ ଅଭିଷେକ ପ୍ରଧାନ, ବରପାଲି। ଆଉ ଆମେ ଏଇଟା ଶୁଣିଥିଲୁ ନାଁଟା, ମୋ ଭଟଲି ନାଁ ବୋଲିକରି ବଢ଼ିଆ ଶୁଣିଥିଲୁ। ବାକି ଫାର୍ଷ୍ଟ ଟାଇମ୍ ଆସୁଛୁ ଏଇଟା ଆମେ। ଆମକୁ ଭଲ ଲାଗୁଛେ, ବହୁତ ହ୍ୟାପି, ବହୁତ ଭିଡ଼ ବି ଅଛନ୍। ଆମକୁ ବହୁତ ଭଲ ଲାଗୁଛେ ବାକି ଦେଖବାର୍ ଲାଗି ବି ରଥ।
ମହାପ୍ରଭୁଙ୍କୁ ଯିଏ ବି ଦର୍ଶନ କରି ଆସେ ନିଶ୍ଚିତ ଭାବରେ ପୋଡ଼ପିଠା ଖାଇକିରି ଆସନ୍। ପୋଡ଼ପିଠାର କାଣା ରହସ୍ୟ ଅଛି, କାଣା କେନ୍ତା ରହିଛି, ଆମେ ପଚରାମା। ଆମର ସାଙ୍ଗେ ଅଛନ୍ ତାଙ୍କର କମିଟି ଲୋକ। କମିଟିରେ ଆଜି ପୋଡ଼ପିଠା ଯେନ୍ ହଉଛି ଆଜ୍ଞା, ପୋଡ଼ପିଠାର କାଣା କେନ୍ତା ରହିଛି, କାଣା ତାର ଏଇଟା ରହିଛି?
ପିଠାଟା ଏଇଟା ମାଉସୀଙ୍କୁ ଇନୁ ଦ୍ୱିତୀୟା ଦିନ ଯାଏସନ୍, ତାଙ୍କର ମାଉସୀ ଘରେ ରହେସନ୍। ସେନୁ ତାଙ୍କର ମାଉସୀ ତାହାକୁ ପିଠା ପୋଡ଼େଇ କରି ତାହାକୁ ଖାବାର୍କେ ଏଇଟା ଦେଇଦେବେ।
ପିଠା ପୋଡ଼ାଲା ପରେ ମାନେ ସେ ପିଠାକେ ଭୋଗ ଲଗାଏ,
ଭୋଗ ଲଗା ହେଇଛି।
ସେଟାକେ ଆପଣ ମାନେ ସେ ପିଠାକେ ଲୋକଙ୍କର ପ୍ରସାଦ ହିସାବରେ ସେଟା ଗ୍ରହଣ କରସନ୍, ନାଇଁ କି?
ହଁ, ସେ ପ୍ରସାଦକେ ଏଇଟା ସମସ୍ତେ ପାଏସନ୍, ବହୁତ ପୁଣ୍ୟ ପ୍ରସାଦ।
ଆପଣମାନେ ଶୁଣୁଥିଲେ ପୋଡ଼ପିଠାଟା ହଉଛେ ଫେମସ୍। ଏଇଟା ପୋଡ଼ପିଠାକେ ନେଇକିରି ପୋଡ଼ପିଠାର ଯେନ୍ ପ୍ରସାଦଟା ଲାଗ୍ସି ସେଟା ହଉଛେ ମାନେ ଭଟଲି ରଥଯାତ୍ରା ଗୋଟେ ବହୁତ ବଢ଼ିଆ ଜିନିଷ, ବହୁତ ଫେମସ୍ ଜିନିଷ ଯେନ୍ଟା ରସିଦ ଆସ ଆମ ସାଙ୍ଗେ ଅଛନ୍, ପଚରାମା ଅଛି। କେନ୍ ଗାଁ ରହିଛନ୍?
ବାହୁପାଲି।
ବାହୁପାଲି। ଆଚ୍ଛା, ବରପାଲି ବାହୁପାଲି।
ବରପାଲି ବାହୁପାଲି।
ଆଚ୍ଛା, ଆଜି ଯେନ୍ ପୋଡ଼ପିଠାଟା କିଣିଲ, କାଣା ପୋଡ଼ପିଠାର କାଣା ଖାସିୟତ ଅଛି? ମହାପ୍ରଭୁଙ୍କର କେନ୍ ପ୍ରସାଦ ପୋଡ଼ପିଠା କାଣା
ଏଇଟା ପୋଡ଼ପିଠା ମହାପ୍ରଭୁଙ୍କର ପ୍ରସାଦ। ଏଇଟା ନେଲେ ଘରର ସମସ୍ତେ ଆମେ ଖାଇସୁଁ ଟିକେ ଟିକେ। ଭଗବାନ ଆମକୁ ବର୍ଷେ ତକ ଭଲ କରି ରଖିଥିବେ, ସବୁଦିନ ବି ଭଲ କରି ରଖିଥିବେ ବୋଲି ଭାବସୁଁ ଆର୍ ନେସୁଁ ଟିକେ।
ରହିଥିଲେ ନାଁଟା କୁହନ୍ତୁ।
ମୁଇଁ ତ ଆମର୍ ଘରଟା ପ୍ରପର ହେଲା ଝାରସୁଗୁଡ଼ା। ମୁଇଁ ଏଠି ହଁ,
ଆଜି ରଥଯାତ୍ରା ହେଇଛନ୍ ଭଟଲି କେ କେନ୍ତା କାଣା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି ରଥଯାତ୍ରା, ବହୁତ ଭିଡ଼ ବି ଅଛନ୍।
କେବେ ଆଗରୁ ଆସିଥିଲେ କି ଏଇଟା ପ୍ରଥମ ଥର ଆସିଲେ?
ନାଇଁ, ମୁଇଁ ତ ହେଲାଣି 12 ବର୍ଷ ହେଲାଣି ରହୁଛି।
ତ ଆଜି ପୋଡ଼ପିଠା ଯେ ନେଇଛନ୍ ଆପଣ, ଆମେ ଦେଖୁଥିଲୁ ପୋଡ଼ପିଠା ପ୍ରସାଦ ନେଇଛନ୍, କାଣା କେମିତି ତାର ରହସ୍ୟ କାଣା ରହିଛି?
ପୋଡ଼ପିଠା ତ ଏଇଟା ଠାକୁରଙ୍କର ପାଖରେ ବି ଏଇଟା ଭୋଗ ଲାଗେ, ତାରପରେ ସମସ୍ତେ ଏଇଟା ଆଗ୍ରହ କରସନ୍ ଖାଇବାର୍ ଲାଗି।
ଆପଣମାନେ ଶୁଣିଥିଲେ ପୋଡ଼ପିଠାଟେ ପ୍ରସାଦ ହିସାବରେ ନଉଛନ୍, ପ୍ରସାଦକେ ଗ୍ରହଣ କରୁନ୍। ତାଙ୍କର ମାନେ ଯେନ୍ ପୋଡ଼ପିଠାଟେ ନଉଛନ୍ ଘରର ଲାଗି, ଘରର ସମସ୍ତଙ୍କର ଲାଗି ନଉଛନ୍ ପୋଡ଼ପିଠାଟା ପ୍ରସାଦ ହିସାବରେ। ସେଠି ରଥ ଆପଣ ବର୍ତ୍ତମାନ ଷ୍ଟାର୍ଟ ହେଲାନ, ରଥ ଘିଚବାର ଷ୍ଟାର୍ଟ ହେଲାନ। ଆପଣ ରଥର ବର୍ତ୍ତମାନ ଛମକୁ ସମସ୍ତଙ୍କୁ ମାନେ ଏଇଟା କରବା ଲାଗି ଜାଣିଲେନ ଯେ ଇହାଦେ ବର୍ତ୍ତମାନ ପଚରାମା କାଣା କେନ୍ତା ବ୍ୟବସ୍ଥା ରହିଛି ସାର୍, କାଣା କେନ୍ତା ଆପଣଙ୍କର ପରିଚୟ ଟିକେ ଦେଲେ ସାର୍।
ମୁଇଁ ହରିହର ପ୍ରଧାନ, ବାର ସେକ୍ରେଟାରୀ ବରଗଡ଼। ଆଜି ଆମେ ଫ୍ୟାମିଲି ଧରିକିରି ଦେଖି ଆସିଥିଲୁ। ଆଇଲା ବେଲେ ବାଟେ ଘାଟେ ବି ଆମେ ବ୍ୟବସ୍ଥା ଦେଖିଥିଲୁ, ଆଇସି ସାଙ୍ଗେ ବି ଆମେ କଥା ହେଇଥିଲୁ, ସବ୍ କଲେକ୍ଟର ଚାର୍ଜ ହେଇଥିଲେ ତାଙ୍କର ସାଙ୍ଗେ ବି କଥା ହେଇଥିଲୁ, ପ୍ରଶାସନ କେନ୍ତା ଅଛି କାଣା ଅଛି। ତାପରେ ଫ୍ୟାମିଲି ଆମକୁ ଦେଖେଇ ଆଣିଲା ବେଲେ ବି ଶାନ୍ତି ଶୃଙ୍ଖଳାନୁ ତାମାନେ ଯେତିକି ପାରୁଛନ୍। ଏଥର ବୋଧେ ଆମର ପେଟ୍ରୋଲିଂଟା ଭଲ କରୁଛନ୍, ସାଇଡ଼୍ରେ ଆମର ଯେନ୍ ପାର୍କିଂ କରୁଛନ୍, ପାର୍କିଂ ବ୍ୟବସ୍ଥା ଯେତେ ପାରୁଛନ୍ ସେମାନେ ସମ୍ଭଲେଇଛନ୍।
ଆଜ୍ଞା ସାର୍, କାଣା କହିବେ ଭଟଲି ରଥଯାତ୍ରା ଯଦି ନେଇକରି କାଣା କହିବେ ଆପଣ?
ଓಂ ଦଧିବାମନ ସ୍ୱାମୀ କି ଜୟ। ନାଇଁ, ବହୁତ ଭଲ ହେଇଛେ। 2 ବରଷ ଗତ କରୋନା ଲାଗି 2 ବର୍ଷ ଆମର ରଥଯାତ୍ରା ହେଇନା ପାରିଥାଇ। ଆଉ ଏଥର ଯେହେତୁ 2 ବର୍ଷ ପରେ ହେଇଛେ, ଭକ୍ତମାନଙ୍କର ସମାଗମ ବହୁତ ଜୋରରେ ହେଇଛେ। ଆଉ ଆପଣ ଜାଣିଛନ୍ତି ଯେ ଭଟଲିଟା ହେଉଛି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଏବଂ ଏଠୁ ସାରା ପଶ୍ଚିମ ଓଡ଼ିଶାର ଭକ୍ତ ସମାଗମ ହେସନ୍। ଭକ୍ତ ଏବଂ ଭଗବାନଙ୍କର ଯେଉଁ ସମ୍ବନ୍ଧଟା ଅଛି, ଆଜି ଆପଣ ସେଟା ଦେଖବାର୍କେ ପାଉଥିବେ। ଏ ହଜାର ହଜାର ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଭକ୍ତ ଆଜି ଆସିକିରି ଏଠି ରୁଣ୍ଡ ହେଇଛନ୍ ଏବଂ ସବୁ ପ୍ରକାର ସୁବିଧା ସୁଯୋଗରେ ହେଇଛେ, କିଛି ଅସୁବିଧା ନାହିଁ।
ଆମେ ଅଛୁ ବରଗଡ଼ ଜିଲ୍ଲା ଭଟଲିରେ। ଆପଣମାନେ ଦେଖୁଥିଲେ ଆର୍ ମିଡିଆ, ମୁଇଁ ରାଜୁ।